ନମସ୍କାର। ଆଜି ମୋ ବାପାଙ୍କ ଯିବାର ଠିକ୍ 4 ବର୍ଷ ପୁରିଲା। ଏଇ 4 ବର୍ଷର ଯେଉଁ ଦୂରତ୍ୱ ହୋଇଗଲା, ତାଙ୍କ ସ୍ନେହ ମମତାରୁ ମୁଁ ବଞ୍ଚିତ ହେଲି। ତାଙ୍କରି ଉଦ୍ଦେଶ୍ୟରେ ଆଜି ମୋର ଗୀତଟିଏ ମୁଁ ଆପଣମାନଙ୍କ ପାଖରେ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ଦୂରତ୍ୱ। ଚାଲନ୍ତୁ ଶୁଣିବା। 4 ବରଷର ଦୂରତ୍ୱ ବଢ଼ିଲା, ଏତେ ଦୂରକୁ ମୋ ଆଖି ପାଉନି। 4 ବରଷର ଦୂରତ୍ୱ ବଢ଼ିଲା, ଏତେ ଦୂରକୁ ମୋ ଆଖି ପାଉନି। ସ୍ମୃତି ରାଇଜକୁ ଫେରି ଚାହିଁଦେଲେ ଜୀବନ କାହାଣୀ ଜମା ସରୁନି। ହାତ ଧରି ଯିଏ ଚଲା ଶିଖେଇଲେ ସଂସାରେ ପ୍ରତିଷ୍ଠା କରିବା ପାଇଁ, ହାତ ଧରି ଯିଏ ଚଲା ଶିଖାଇଲେ ସଂସାରେ ପ୍ରତିଷ୍ଠା କରିବା ପାଇଁ, ସଂସାର ବନ୍ଧନେ ବାନ୍ଧି ଦେଇଗଲେ ପିତାର ମହତ୍ତ୍ୱ ବୁଝିବା ପାଇଁ। ଜୀବନରେ ଢାଲ ବନି ରହି ଶେଷେ ସାହାରା ଖୋଜିଲେ ବଞ୍ଚିବା ପାଇଁ। ଜୀବନରେ ଢାଲ ବନି ରହି ଶେଷେ ସାହାରା ଖୋଜିଲେ ବଞ୍ଚିବା ପାଇଁ। ରୁଗ୍ଣ ହେଲେ ଯେବେ ବୟସ ସାୟାହ୍ନେ, ମନ କଥା ଖୋଲି କହିଲେ ନାହିଁ। ଥକି ଯାଇ ଯେବେ ଶୋଇଲେ ନିଦ୍ରାରେ, ଯେତେ ଡାକିଲେ ବି ଶୁଣିଲେ ନାହିଁ। ଥକି ଯାଇ ଯେବେ ଶୋଇଲେ ନିଦ୍ରାରେ, ଯେତେ ଡାକିଲେ ବି ଶୁଣିଲେ ନାହିଁ। ନିଶ୍ଚିହ୍ନ ହୋଇଲା ଏ ମୋର ଶରୀର, ତାରାଟିଏ ହୋଇ ରହିଲେ ଯାଇ। ନିଝୁମ ରାତିର ନିସ୍ତବ୍ଧ ପ୍ରହରେ ବସୁଛି ଯେବେ ମୁଁ ଶୂନ୍ୟକୁ ଚାହିଁ। ନିଝୁମ ରାତିର ନିସ୍ତବ୍ଧ ପ୍ରହରେ ବସୁଛି ଯେବେ ମୁଁ ଶୂନ୍ୟକୁ ଚାହିଁ, କୋଳ ଝୁଲଣାରେ ବାଧ୍ୟ ଶିଶୁ ଭଳି ଜହ୍ନମାମୁଁ ଗପ ଶୁଣୁଛି ମୁହିଁ। ଅଧୁରା ରହିଲା ବାକି କେତେ ସ୍ୱପ୍ନ, ଅଧୁରା ରହିଲା ବାକି କେତେ ସ୍ୱପ୍ନ, ଶକତ ଆଘାତ ମନରେ ପାଇ ଭୌତିକ ସଂସାରେ ଛାଡ଼ିଗଲେ ଏକା। ଇଚ୍ଛା ମୁଁ ହେଉଛି ପଡ଼ନ୍ତି ଶୋଇ, ଇଚ୍ଛା ମୁଁ ହେଉଛି ପଡ଼ନ୍ତି ଶୋଇ। ଧନ୍ୟବାଦ।